କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ସାନପରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରନ୍ଧାରୀଗୁଡ଼ାଠାରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରାଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କୋଟପାଡ଼ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ, ST SC development officer Jagannath Santa, Boriguma BDO ଓ ତହସିଲଦାର, ସାନପରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହି କାର୍ଡ ବଣ୍ଟନ କରିଥିଲେ। କୋରାପୁଟରୁ ମକର ହରିଜନଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆଜି କେତେ ସୁନ୍ଦର ହେଇଛି। ଆଜି ମୁଁ ଦୃଷ୍ଟି ଉନ୍ନୟନ ଅଧିକାରୀଙ୍କୁ, ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି। ଆଜି 15 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କା। ମନୋଜ ପିଲାକେ 5 ଲକ୍ଷ, ପାଇଲଟ ଅଛି 10 ଲକ୍ଷ, କନ୍ତି 15 ଲକ୍ଷ ଟଙ୍କା। ଲୋନ୍ କାର୍ଡ 15 ଲକ୍ଷ ଟଙ୍କା। ଏ ମନେକର ସରିଗଲା, ଟ୍ରିଟମେଣ୍ଟ ହେଇକି ସରିଗଲେ, ଆଜି ସରକାର ଆହୁରି ଟଙ୍କା ପୁରେଇଲେ।